ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ ପୋଷ୍ଟାଲ ବାଲାଟର କାଉଣ୍ଟ ସରିଯାଇଛି, କିନ୍ତୁ ତା ଫଳାଫଳ ଆସିନାହିଁ ଏବଂ ପ୍ରଥମ ରାଉଣ୍ଡର ଇଭିଏମ୍ର ପ୍ରଥମ ରାଉଣ୍ଡର ଗଣତି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ପ୍ରାୟତଃ 14ଟି ଟେବୁଲରେ ଗଣତି ରହିଛି। ଏବଂ ବିଶେଷ ଦେଖନ୍ତୁ, ଯେଭଳି ଭାବରେ ଦେଖିବା, ଯଦି ପ୍ରଥମ ରାଉଣ୍ଡର ଗଣତି ଦେଖିବା, ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ଯାହା ସୂଚନା ତା ପାଖକୁ ଆସିନାହିଁ, କେଉଁଠି ନା କେଉଁଠି ଗୋଟେ ସମ୍ପୃକ୍ତ ଦଳ ଆଡ଼କୁ ମଧ୍ୟ ନିର୍ଦ୍ଦିଷ୍ଟ। କିନ୍ତୁ ମୋ ସହିତ ଅଛନ୍ତି ଯାହାକି କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ଯେହେତୁ ଯେଉଁ ବିଶ୍ୱକେଶନ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଶ୍ୱକେଶନ ସେଭଳି ଭାବରେ ରହିଛି ଏବଂ ଯେହେତୁ କାଉଣ୍ଟିଂ ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବେ କାଉଣ୍ଟିଂ ଯେହେତୁ ଆରମ୍ଭ ହୋଇସାରିଛି, ତାର ଭିତରେ ପ୍ରାର୍ଥୀ ଅପେକ୍ଷା କରିଛନ୍ତି ଫଳାଫଳ। କାହିଁକିନା ଆପଣ ଜାଣିଥିବେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଯେହେତୁ ତିନୋଟି ଦଳର ପ୍ରମୁଖ ଲଢ଼େଇ ଜାରି ରହିଥିଲା ଏବଂ ସିଏ ମଧ୍ୟ ବେଶ ଉତ୍ସାହ ମଧ୍ୟ ଅଛନ୍ତି, ଯେହେତୁ ଭୋଟ ହାର ବଢ଼ିବ ବୋଲି କୁହାଯାଉଛି। ଏବଂ ବିଶେଷ କିଭଳି ଦେଖୁଛନ୍ତି, ଆପଣଙ୍କର ଭୋଟ ହାର ବଢ଼ିବ ବୋଲି ମଧ୍ୟ ଆପଣ ଆଶା କରୁଛନ୍ତି?
ନା, ଭୋଟ ହାର ନିଶ୍ଚୟ ବଢ଼ିବାର ଅଛି। କାରଣ ଆପଣ ଦେଖିବେ, ବର୍ତ୍ତମାନ ଗତ ୱେଷ୍ଟବେଙ୍ଗଲ ଇଲେକ୍ସନରେ ଯେଉଁଭଳି ଭାବରେ ବିଜେପିର ହେଭିୱେଟ୍ ନେତାମାନେ ପ୍ରଚାର କରିକି ମଧ୍ୟ ୱେଷ୍ଟବେଙ୍ଗଲରେ ହାରିଲେ ଏବଂ ଦେଶର ଅର୍ଥନୀତିକି ଯେଉଁଭଳିଆ ଦୁର୍ବଳ କରିଛନ୍ତି, ଯେଉଁଟାକି ଲୋକଙ୍କ ମନରୁ ହସ ଛଡ଼ାଇ ନେଇଛନ୍ତି, ସେ ପରିସ୍ଥିତିରେ ଆମେ ଜାଣୁଛୁ ଯେ କେନ୍ଦ୍ର ସରକାରଙ୍କ ସପକ୍ଷରେ ବା କେନ୍ଦ୍ରୀୟ ଦଳ ଯେଉଁ ରହିଛି ବିଜେପି ସପକ୍ଷରେ ଭୋଟ ଦେବେ ନାହିଁ। ଦ୍ୱିତୀୟତଃ, 21 ବର୍ଷ ଶାସନରେ ଓଡ଼ିଶାରେ ବିଜେଡ଼ି କୌଣସି ବିକାଶ କରିନାହିଁ। ଏବେ ରିସେଣ୍ଟଲି ଯେଉଁ ପ୍ୟାକେଜ୍ ଘୋଷଣା କରିଥିଲେ ବା ଫନି ସହାୟତା ହେଉ, ବ୍ଲକର ଯେଉଁ ରିଅଲ୍ ବେନିଫିସିଆରୀଙ୍କ ସହାୟତା ହେଉ, କୌଣସି ସହାୟତା ଦିଆଯାଏନି। ସେଇ ଦୃଷ୍ଟିରୁ ଆମେ ଦେଖୁଛୁ ଯେ ଲୋକମାନଙ୍କର ମତ କଂଗ୍ରେସ ସପକ୍ଷରେ ଆସିବା କଥା ଏବଂ ଆମେ ଘର ଘର ବୁଲି ସେଇ କଥା କହିଛୁ। ଯଦି ୟା ବାଦ ମଧ୍ୟ ସପକ୍ଷରେ ଆସୁନାହିଁ ବା ଭୋଟ ହାର ବଢ଼ୁଛି କି କମୁଛି, ସେ ଜିନିଷଟା ଆମେ ତର୍ଜମା କରିବୁ ପରବର୍ତ୍ତୀ ଅବସ୍ଥାରେ ଯେ ଆମେ କ'ଣ କଲୁ, ଲୋକ ବୁଝିବେ। ମାନେ ଏ ଯୋଡ଼େ ପରିସ୍ଥିତି।
ଆଶାବାଦୀ ଅଛନ୍ତି ଯେଉଁ ଡେଲାଙ୍ଗ ନିର୍ବାଚନ ଆଶାବାଦୀ ଅଛନ୍ତି?
ନିଶ୍ଚୟ ଆଶାବାଦୀ ଅଛୁ, କାରଣ
କେତେ ଭୋଟ ହାର କେତେ ରହିବ ବୋଲି ଆପଣ ଆଶା ଅଛି?
ଆଜ୍ଞା ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି, ଯଦି ଗୋଟେ ମୋମେଣ୍ଟ ପାଇଁ ଡେଲାଙ୍ଗ ପିପିଲି ଜନସାଧାରଣ ଚିନ୍ତା କରିବେ ଯେ ଆର୍ଥିକ ମାନ୍ଦାବସ୍ଥା ଏବଂ ରାଜ୍ୟ ସରକାର ଉନ୍ନତି କରିନାହିଁ, ତାହେଲେ ନିଶ୍ଚୟ ପୂର୍ବବର୍ତ୍ତୀ ଅବସ୍ଥାରେ ଯେଉଁ କଂଗ୍ରେସ କରିଥିବା କାମକୁ ଆଧାର କରିକିରି ସେମାନେ କଂଗ୍ରେସ ସପକ୍ଷରେ ହିଁ ମତ ଦେବେ ଏବଂ ସେ ମତ କେତେ ପରସେଣ୍ଟେଜ ହେବ, ସେଇଟା କାଉଣ୍ଟିଂ ପରେ ଜଣାପଡ଼ିବ।
ଆମେ ଯଦି ଦେଖିବା, ଯେଉଁ ପୂର୍ବତନ ବିଧାୟକ ମଧ୍ୟ ଯୁଧିଷ୍ଠିର ସାମନ୍ତରାୟ ଯେ ଥିଲେ ଏବଂ ତାଙ୍କର ପୁଅ ମଧ୍ୟ ବିଜେଡ଼ିରେ ମିଶିଛନ୍ତି ଏବଂ ଯାହାଫଳରେ କି ବିଜେଡ଼ି ମଧ୍ୟ ଗୋଟେ ପ୍ଲସ୍ ହେବ ବୋଲି ଆଶା କରାଯାଉଛି।
ନାଇଁ, ଯୁଧିଷ୍ଠିର ସାମନ୍ତରାୟ ତ ବର୍ତ୍ତମାନ ସୁଦ୍ଧା ମିଶି ନାହାନ୍ତି। ତାଙ୍କ ପୁଅ ମିଶିଛନ୍ତି ବିଜେଡ଼ିରେ, ସେ ବିଜେଡ଼ି ପାଇଁ କାମ କରିଛନ୍ତି। ସେଇଟା ଶୁଣନ୍ତୁ, ବିଜେଡ଼ିରେ ଅନେକ ଲୋକ ମିଶିଛନ୍ତି, ବିଜେପିରେ ଅନେକ ଲୋକ ମିଶିଛନ୍ତି, କଂଗ୍ରେସରେ ମଧ୍ୟ କିଛି ଲୋକ ମିଶିଛନ୍ତି। ସେ ମିଶିବା ସବୁଟା ଜଣାପଡ଼ିବ ରେଜଲ୍ଟରେ, କିଏ କେଉଁ ଦଳ ପାଇଁ ମିଶିକି କେତେ ଭୋଟ କରେଇଲା। ସେଇଟା ହେଉଛି ଦଳର ଯିଏ ରହିଲା ମୁଖ୍ୟ, ସିଏ ତାଙ୍କ ଆଡ଼ିକି ଆକୃଷ୍ଟ କରିକି କାହାକୁ ମିଶାଇ ପାଇଲା ବା ଲୋକ ଚଏସ୍ କରିକି କେଉଁ ଦଳକୁ ଗଲେ, ସେଇଟା ରେଜଲ୍ଟରୁ ହିଁ ଜଣାପଡ଼ିଯିବ କେତେ କାହା ସପକ୍ଷରେ ଯାଇଛି। ଏବଂ ଲୋକମାନେ ହେଉଛନ୍ତି ଜନତା ଜନାର୍ଦ୍ଦନ ହେଲେ ମୁଖ୍ୟ ନିର୍ଦ୍ଧାରଣ କରିବେ ପିପିଲି ଡେଲାଙ୍ଗ ଦାୟିତ୍ୱ କାହାକୁ ଦେବେ, କେମିତି କାମ।
ଆପଣ କହୁଥିଲେ ଯେ କି ବନ୍ଧୁକ ମୁନରେ ଆପଣଙ୍କୁ ରଖିଛନ୍ତି, ସେ ପ୍ରସଙ୍ଗ କ'ଣ ଥିଲା?
କାହାକୁ?
ଯେତେବେଳେ ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ବୁଥ୍ ମଧ୍ୟ ଭ୍ରମଣ କରୁଥିଲେ, ସେ ସମୟରେ କହୁଥିଲେ ଯେହେତୁ ବନ୍ଧୁକ ମୁନରେ ରହିଛି ବୋଲି।
ନା, ସେ କଥା ନାହିଁ, ବନ୍ଧୁକ ମନେ ନାହିଁ। ଆପଣ ଦେଖିବେ, ଡେଲାଙ୍ଗ ପିପିଲି ଇଲେକ୍ସନଟା ବୋଧେ ପ୍ରଥମ ଇଲେକ୍ସନ, ଏ ବାଇ ଇଲେକ୍ସନରେ ବୋଧେ ପ୍ରଥମ ନିର୍ବାଚନ ଏଇଟା ହେଇଥିବ ଯେଉଁଟାରେ ହିଂସା ହେଇନାହିଁ ବା କଂଗ୍ରେସ କର୍ମୀ କୌଣସି ଜାଗାରେ ହିଂସା କରିନାହାନ୍ତି। ହିଂସା ନ କରିବା ପାଇଁ ଆମେ ବାରମ୍ବାର କହିଛୁ ଯେ କୌଣସି ହିଂସାରେ ଆମେ ବିଶ୍ୱାସ କରୁନା, ଆମେ ଗାନ୍ଧୀ ଆଇଡ଼ିଓଲୋଜିରେ କରୁ। କିଛି ଜାଗାରେ ବିଜେଡ଼ି ବିଜେପି ମଧ୍ୟରେ ହିଂସା ହେଇଛି, ପୋଷ୍ଟର ବ୍ୟାନର ଚିରାଚିରି ଗଣ୍ଡଗୋଳ ହେଇଛି। ଆଉ ଆପଣ ଦେଖିବେ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆରମ୍ଭ କରିବା ପରଠାରୁ ଏଇଠୁ ଆପଣଙ୍କୁ କହୁଛି ଯେ ଡେଲାଙ୍ଗ ପିପିଲିରେ କୌଣସି ହିଂସା ହେବ ନାହିଁ, ନା ଇଲେକ୍ସନ ବେଳେ ନା ଇଲେକ୍ସନ ପରେ କୌଣସି ହିଂସା ହେବ ନାହିଁ। ସେଥିପାଇଁ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ବିଜେଡ଼ି ତାର ଗଡ଼ ବଜେଇ ରଖିଛି, ତାର ଭିତରେ ଆପଣ କିଭଳି ଆଶାବାଦୀ ଅଛନ୍ତି? ବିଜେଡ଼ି ତାର ଗଡ଼ ବଜେଇ ରଖିଛି, ଏବେ ମଧ୍ୟ ଜିଦ୍ରେ ଅଛି ଯେ ବିଜେଡ଼ି 25,000 ଭୋଟରେ ଲିଡ୍ କରିବ।
ବିଜେଡ଼ି ରଥ ନିର୍ମାଣ କରିଦେଇଛି ପ୍ରସେସନ କରିବ ବୋଲି, ବିଜେପି ମଧ୍ୟ ଟେଣ୍ଟ କରିଦେଇଛି, ବରାଦ କରିଦେଇକି ବାଣ ବରାଦ କରିକି ଥୋଇଛି। କିନ୍ତୁ କଂଗ୍ରେସ ତା ଜାଗାରେ ଅଛି। କଂଗ୍ରେସ ଲୋକଙ୍କ ପାଖକୁ ଯାଇଛି, ମତ ମିଳିଲା ପରେ, ଲୋକଙ୍କ ମତ ମିଳିଲା ପରେ ଆମେ ଲୋକଙ୍କ ପାଖକୁ ଯିବୁ। କେଉଁଥିରେ?
ନିହାତି ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେ କି ବିଶ୍ୱକେଶନ ଥିଲେ, କଂଗ୍ରେସର ପ୍ରାର୍ଥୀ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତେବେ ଯାହା ହେଉ ନା କାହିଁକି, ପ୍ରଥମ ରାଉଣ୍ଡର ଗଣତି ବର୍ତ୍ତମାନ ଅଦ୍ୟାବଧି ଜାରି ରହିଛି। ଆଉ କିଛି ସମୟ ପରେ ପ୍ରଥମ ରାଉଣ୍ଡର ଫଳାଫଳ ଆସିଯିବ ବୋଲି ଆଶା କରାଯାଉଛି। କାହିଁକିନା ଦେଖନ୍ତୁ, ଆଗେ ଇଭିଏମ୍ ତାର ଭିଭିପ୍ୟାଟ୍ ଏଭଳି ଭାବରେ କାଉଣ୍ଟିଂ କରାଯିବ। 14ଟି ଟେବୁଲରେ ରହିଛି ଏବଂ 24 25 ରାଉଣ୍ଡ ଗଣତି କରାଯିବ। ତାପରେ ଠିକ୍।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।